ଜୁଏଲର୍ସ ପକ୍ଷରୁ ରାଜଧାନୀର କେନ୍ଦ୍ରସ୍ଥଳ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ନୂଆ ସୋରୁମ୍ ଉଦ୍ଘାଟିତ ହୋଇଛି। କଲ୍ୟାଣୀ ଜୁଏଲର୍ସ ସିଇଓ ଶ୍ରୀ ସଞ୍ଜୟ ରଘୁରାମନଙ୍କ ଉପସ୍ଥିତିରେ ବଲିଉଡ ତାରକା ଜାହ୍ନବୀ କପୁର ସୋରୁମ୍ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜାହ୍ନବୀ କହିଛନ୍ତି, ଭୁବନେଶ୍ୱରରେ ନୂଆ ସୋରୁମ୍ର ଶୁଭାରମ୍ଭରେ ଅଂଶଗ୍ରହଣ କରିଥିବାରୁ ମୁଁ ଅତ୍ୟନ୍ତ ଉଲ୍ଲସିତ। ଆରମ୍ଭରେ ଜୟ ଜଗନ୍ନାଥ କହିବା ସହ ମୁଁ ଓଡ଼ିଶାକୁ ଆସି ବେଶ ଗର୍ବିତ ବୋଲି ଜାହ୍ନବୀ ଉଦ୍ଘାଟନ ସମାରୋହରେ କହିଛନ୍ତି। ଭାରତରେ ଗହଣା ଶିଳ୍ପର ନିରନ୍ତର ଭାବରେ ବିପ୍ଳବ ଆଣୁଥିବା ଏକ ବ୍ରାଣ୍ଡ କଲ୍ୟାଣ ଜୁଏଲର୍ସ ପ୍ରତିନିଧି ହୋଇ ଏଠାରେ ଉପସ୍ଥିତ ରହିବାରେ ମୁଁ ଅତ୍ୟନ୍ତ ଖୁସି ଅଛି। ଏହି ବ୍ରାଣ୍ଡ ମୋତେ ବେଶ ଗର୍ବିତ କରିଛି ଏବଂ ଏହି ବ୍ରାଣ୍ଡର ଆକର୍ଷଣୀୟ ଗହଣାର ଚମତ୍କାରିତା ଓ ତାହାର ସୂକ୍ଷ୍ମ କାରିଗରୀ ଏହାର ସୌନ୍ଦର୍ଯ୍ୟରେ ଅନ୍ତର୍ନିହିତ ରହିଛି, ଯାହା ଭାରତ ବିବିଧ ସଂସ୍କୃତିକୁ ପ୍ରତିପାଦନ କରୁଛି। ଭୁବନେଶ୍ୱର ସମେତ ସାରା ଓଡ଼ିଶାର ଗ୍ରାହକମାନଙ୍କୁ ଶ୍ରେଷ୍ଠ ମାନଙ୍କର ଜୁଏଲର୍ସ ସପିଂ ଅନୁଭୂତି ପ୍ରଦାନ କରିବା ପାଇଁ ବ୍ରାଣ୍ଡର ରହିଥିବା ଅତୁଟ ବିଶ୍ୱାସ ସହ ଏହି ଆକର୍ଷଣୀୟ ସୋରୁମ୍ ଦଣ୍ଡାୟମାନ ହୋଇଛି। ମୋର ବିଶ୍ୱାସ ରହିଛି ଯେ କଲ୍ୟାଣ ଜୁଏଲର୍ସ ଆଗାମୀ ଦିନରେ ଏକ ବିରାଟ ବିଶ୍ୱସନୀୟ ବ୍ରାଣ୍ଡ ହୋଇ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ହାସଲ କରିବ।
भुवनेश्वर में आज हमने तीसरा शॉप खोला है इधर मास्टर कैंटीन में और टोटली उड़ीसा में हम अभी पांच आउटलेट्स ऑपरेशनल है कल्याण के एंड अगले 6-8 महीने में अभी हमारे कम से कम और छः आउटलेट खुल जाएंगे उड़ीसा के स्टेट में। तो we are very happy with the response from the customers in Orissa and Orissa के कस्टमर्स के लिए हमने एकदम अच्छा ऑफर्स और अच्छे प्रोडक्ट्स ले आए हैं। सो we hope जितना प्यार हम उड़ीसा के कस्टमर्स को दे रहे हैं, उतना ही प्यार हमें भी मिलेगा कस्टमर्स से। ऑफर्स हम हर फेस्टिवल सीज़न में एकदम बढ़िया ऑफर ले आते हैं। अभी हमारा ऑलरेडी धनतेरस और पूजा के ऑफर्स अभी ऑलरेडी स्टार्ट हो चुके हैं। I think 28 से स्टार्ट होने वाले हैं। जब पेपर में आएंगे तो you will see very attractive offers and हमें लग रहा है कि सीज़न अच्छा ही रहेगा।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।